ଶ୍ରୋତାବନ୍ଧୁ ନମସ୍କାର। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଚାଲନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆସାମରେ ମୌଳିକ ଢାଞ୍ଚାର ବିକାଶ ପାଇଁ ଉଭୟ କେନ୍ଦ୍ର ସରକାର ଓ ଆସାମ ସରକାର ଏକାଠି ମିଶି କାର୍ଯ୍ୟ କରୁଛନ୍ତି। ନିର୍ବାଚନ କମିଶନ କହିଛି, ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ କେନ୍ଦ୍ରୀୟ ବାହିନୀ ଯବାନମାନଙ୍କୁ ମୁତୟନ କରିବା ଏକ ବିଧିବଦ୍ଧ ପ୍ରକ୍ରିୟା। ଦେଶରେ କୋଭିଡ ଆରୋଗ୍ୟ ହାର ଶତକଡ଼ା 97.2 ବିଭକ୍ତକ 2 ଭାଗ ରହିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମରିସସକୁ ଆଉ ଅତିରିକ୍ତ 1 ଲକ୍ଷ ଡୋଜ୍ କୋଭିଡ ପ୍ରତିଷେଧକ ହସ୍ତାନ୍ତର କରିଛନ୍ତି ଏବଂ ଚୀନ କହିଛି, ଚଳିତ ବର୍ଷର ବ୍ରିକ୍ସ ଶିଖର ବୈଠକ ଆୟୋଜନ କରିବାକୁ ସେ ଭାରତକୁ ସମ୍ପୂର୍ଣ୍ଣ ସମର୍ଥନ କରିବ।